ପରିବାରର ଆଶାବାଡି ସାଜିଛି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା। ସମାଜର ଦୁର୍ଦିନରେ ବନ୍ୟା, ବାତ୍ୟା ଅବା ଅଧୁନା କରୋନା ମହାମାରୀ ସମୟରେ ଅନେକ ପରିବାର ନାନାଦି ଅଭାବ ଅସୁବିଧାରେ କାଳାତିପାତ କରୁଥିବା ବେଳେ ଗଣମାଧ୍ୟମମାନଙ୍କରୁ ଖବର ପାଇ ସବୁ ସମୟରେ ସହଯୋଗର ଲମ୍ବା ହାତ ବଢ଼ାଇ ଚାଲିଛି ବିଷ୍ଣୁପ୍ରିୟା ଚାରିଟେବୁଲ ଏବଂ ସେବା ଦିଗରେ ସୃଷ୍ଟି କରିଛି ଉଦାହରଣ। ଏହିପରି ଯାଜପୁର ବ୍ଲକ ଅଧୀନସ୍ଥ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ବାଛପୁର ଗ୍ରାମର ବାଜନ ପରିଡ଼ା ଓ ନଳିନୀ ପରିଡ଼ାଙ୍କ ପରିବାର ପାଖରେ ଟ୍ରଷ୍ଟର ସ୍ୱେଚ୍ଛାସେବୀ ବର୍ଗ ପହଞ୍ଚି 3 ମାସରୁ ଅଧିକ କାଳ ଚଳିବା ପାଇଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ, ଘର ଉପକରଣ, ବିଭିନ୍ନ ସରଞ୍ଜାମ ଯଥା ସପ, ବାଲ୍ଟି, ପଲିଥିନ୍ ପାଲ ଆଦି ପ୍ରଦାନ କରିଛନ୍ତି। ଏହି ମହତ୍ ସେବା କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିମଳ ଦାସ, କୁନମୁନ ଶାନ୍ତି, ବୀରେନ ରାଉତ, ତୁଷାର ଶାନ୍ତି, ଟ୍ରଷ୍ଟର ବରି ଶାଖା ସଂଯୋଜକ ବିଜୟ ସାହୁ ଆଦି ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁବର୍ଗ ଉପସ୍ଥିତ ରହି ଅସହାୟ ପରିବାରକୁ ସହଯୋଗ କରିବା ସହ ତାଙ୍କ ମନୋବଳ ବଢ଼ାଇଛନ୍ତି। ଏହିପରି ସେବା କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସାଂସ୍କୃତିକ ସମ୍ପାଦକ ଶିବପ୍ରସାଦ ଦାସ, ମିଡିଆ ସେଲ୍ ସଂଯୋଜକ ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଜଣାଇଛନ୍ତି। ସଭାପତି ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ ଟ୍ରଷ୍ଟର କର୍ମକର୍ତ୍ତା, ଗଣମାଧ୍ୟମ, ସାମ୍ବାଦିକ ବନ୍ଧୁଗଣଙ୍କୁ ସାଧୁବାଦ ଜଣାଇବା ସହ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବପିଢ଼ିମାନେ ଆଗେଇ ଆସି ଏହି ସେବା କାର୍ଯ୍ୟକୁ ଆହୁରି ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି। ବୁଦ୍ଧିଜୀବୀ ମହଲ ତଥା ସାଧାରଣରେ ଟ୍ରଷ୍ଟର ଏପରି ମହନୀୟ ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ହେଲା, ସରପଞ୍ଚ ଦେଖା କରିବେ। ଆମର ପିଲା ଯିବେ ସେ ଆର୍ଆଇଙ୍କ ପାଖକୁ। ଆର୍ଆଇ ଯୋଉ ତମର ଯୋଉଟା ଜାଗାଟା ହବ, ସେ ଜାଗାଟା ପଏଣ୍ଟିଂ କରିବାର ଅଛି, ଚିହ୍ନ ଦେବେ। ସେ ଚିହ୍ନ ଦେଇଦେଲା ପରେ ଗୋଟେ ଦିନ ଯୋଉ ଚିହ୍ନ ଦେବେ, ଚିହ୍ନ ଦେଲେ ଆମେ ଯୋଉ ବାଲି ପକା ହବ, ହେଲା, ବାଲି ପକେଇଦେବୁ। ବାଲି ପକେଇଦେଲା ପରେ ଆଉ ଗୋଟେ ଦିନ ଆସିବୁ, ଆସିକି ତା ଖୁଣ୍ଟ ପୋତିବା, ଆଉ ଗୋଟେ ଟ୍ୟୁବୱେଲ ବି ଖୋଳିବୁ। ଟ୍ୟୁବୱେଲ ଖୋଲିକି ଖୁଣ୍ଟ ପକେଇ ଘର କରିବା ବ୍ୟବସ୍ଥା କରିଦେବୁ। ବର୍ତ୍ତମାନ ଯାଉଛୁ ସରପଞ୍ଚ ଟିକେ ଦେଖା କରୁ, ସରପଞ୍ଚକୁ କହିବୁ, ସିଏ ବି ଟିକେ ଆମକୁ ସପୋର୍ଟ କରିବେ ଏବଂ ଆମେ ସବୁ ପିଲା ଆସିକି ମନେ କରିବୁ। ଆଉ ଗୋଟେ ପିଲା ଆମର ରହିଲା, ସେ ଯିବ ତମର ଆର୍ଆଇ ତହସିଲଦାରଙ୍କ ସହିତ କଥାବାର୍ତ୍ତା କରିକି କୋଉ ଜାଗାରେ ହବ। ଆମେ ସେ ଜାଗାଟା ତ ଦେଖିକି ଆସିଲୁ, ସେ ଜାଗାଟାକୁ ସେ ଆଉ ଥରେ ଚିହ୍ନ ଯାହା ବି ହଉ ଚେଷ୍ଟା କରୁଛୁ କେମିତି ଆପଣଙ୍କର ଟିକେ ଭଲ ହେଇପାରିବ, ସେତିକି ଆଉ କରୁଛୁ, ଆଉ କଣ କରିପାରିବୁ?